ସାଲେପୁର ବ୍ଲକ ମଧ୍ୟକଚ ପଞ୍ଚାୟତରେ ବରବାଡିଆ ଗାଁରେ ପୁଣି ମାଙ୍କଡ ଆତଙ୍କ। ଆଜି ପୁଣି ମାଙ୍କଡ କାମୁଡାରେ ୨ ଜଣ ଆହତ ହୋଇ କଟକ ବଡ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ମାଙ୍କଡ କାମୁଡାରେ ଆହତ ହୋଇଛନ୍ତି ତୁଷାର ଜେନା ଓ ସଂଗ୍ରାମ ବିଶ୍ୱାଳ। କିଛି ଦିନ ତଳେ ମାଙ୍କଡ କାମୁଡାକୁ ନେଇ କଟକ ଚାନ୍ଦବାଲିର ନୃସିଂହ ବଜାରରେ ବରବାଡିଆ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ପ୍ରଶାସନ ପ୍ରତିଶ୍ରୁତି ପରେ ରାସ୍ତାରୋକ ଉଠିଥିଲା। ଏହାପରେ ବନ ବିଭାଗ ଓ ମାଙ୍କଡ଼ିଆଙ୍କ ସହାୟତାରେ ଦୁଇଟି ମାଙ୍କଡ ଧରିବାରେ ସକ୍ଷମ ହୋଇଥିଲେ। କିନ୍ତୁ ପ୍ରକୃତ କାମୁଡା ମାଙ୍କଡ ଆଜି ପର୍ଯ୍ୟନ୍ତ ଧରାପଡ଼ିନାହିଁ। ଆଜି ପୁଣି ୨ ଜଣଙ୍କୁ ମାଙ୍କଡ କାମୁଡ଼ିବା ପରେ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ପ୍ରଦୀପ ପରିଜା ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି। ପ୍ରଦୀପ, କଣ ରହିଛି ଗ୍ରାମବାସୀଙ୍କ ପ୍ରତିକ୍ରିୟା?
ଦେଖନ୍ତୁ ବିକ୍ରମ, ଇଏ କିଛି ଦୀର୍ଘ ଦିନ ହବ ଏଇ ବରବାଡିଆ ଅଞ୍ଚଳରେ ଗୋଟିଏ ଗ୍ରୁପର ମାଙ୍କଡ ଲୋକମାନଙ୍କୁ କାମୁଡିକି ପ୍ରାୟ 40 ଲୋକଙ୍କୁ ଆହତ କରିଥିଲେ ଏବଂ ତାକୁ ନେଇକି ଲୋକଙ୍କ ଭିତରେ ଆତଙ୍କିତ ଥିଲା। ଏବଂ ସେମାନେ ଗତ 1 ତାରିଖ ରାସ୍ତା ରୋକ କଲା ପରେ ପ୍ରଶାସନ ପ୍ରତିଶ୍ରୁତି ଦେଲା ପରେ ମାଙ୍କଡିଆ ଏବଂ ବନ ବିଭାଗ ଆସି ଦୁଇଟି ମାଙ୍କଡ ଧରିଥିଲେ। କିନ୍ତୁ ତା ଦେହରେ ଗୋଟିଏ ଯିଏ ପ୍ରକୃତ କାମୁଡିଥିଲା ସିଏ ରହିଥିଲା। ମାଙ୍କଡିଆ 3 ଦିନ ପାଇଁ ବନ ବିଭାଗ ତାଙ୍କୁ ଲୋକେସନ କରିଥିଲା। 3 ଦିନ ପରେ ସେମାନେ ଦୁଇଟି ମାଙ୍କଡ ଧରି ପଳେଇ ଯାଇଥିଲେ ଆଉ ଯିଏ ଅସଲ ମାଙ୍କଡ କାମୁଡିଥିଲା ସିଏ ରହିଯାଇଥିଲା। ସେ ପୁଣି ଗତକାଲି ତୁଷାର ଜେନା ଏବଂ ସଂଗ୍ରାମ ବିଶ୍ୱାଳ ଯିଏ ତାଙ୍କ ଶ୍ୱଶୁର ଘରକୁ ଆସିଥିଲେ ତାଙ୍କୁ କାମୁଡିକି ଘାଇଲା କରିଛି। ଏବଂ ତୁଷାର ଜେନା ସେଇ ବରବାଡିଆ ଅଞ୍ଚଳର, ସେ ଦି ଜଣଙ୍କୁ କାମୁଡିକିରି ଘାଇଲା ପରେ କଟକ ଏସସିବି ନେଇଛନ୍ତି ଏବଂ ଏସସିବି
ବର୍ତ୍ତମାନ ବନ ବିଭାଗର ସହାୟତା ନେଉଛନ୍ତି ଗ୍ରାମବାସୀ।
ଦେଖନ୍ତୁ, ଏବେ ନେଇ ସେମାନେ ଗ୍ରାମବାସୀ ପୁଣି ଆଜି ଲିଖିତ ଭାବରେ ସାଲେପୁର ତହସିଲଦାରଙ୍କୁ ଦେବେ ବୋଲି କହିଛନ୍ତି ଏବଂ
ପୁଣି ଥରେ ସ୍ଥାନୀୟ ପ୍ରଶାସନ ବନ ବିଭାଗର ସହାୟତାରେ ପୁଣି ସେ ମାଙ୍କଡକୁ ଧରିବା ପାଇଁ ଉଦ୍ୟମ କରୁଛି ନା ନାହିଁ, ନା ମାଙ୍କଡକୁ ଘୋଡ଼ା ଦିଆଯାଉଛି, ୟା ଉପରେ ହିଁ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କ ଅଧିକ ତଥ୍ୟ ପାଇଁ।